ମାଲକାନଗିରି ପୋଲିସ ନିକଟରେ ୨ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ଆତ୍ମସମର୍ପଣ କରିଥିବା ୨ ମାଓବାଦୀ ହେଲେ ଲାକେ ପୁନେମ ଏବଂ କାନା ମାଝୀ। ଏମାନେ ଦୀର୍ଘଦିନ ଧରି ମାଓ ସଂଗଠନରେ ସାମିଲ ରହି ପ୍ରମୁଖ କାର୍ଯ୍ୟ ତୁଲାଉଥିଲେ। କାନା ମାଝୀ ଏସିଏମ୍ ଭାବେ କାର୍ଯ୍ୟ କରୁଥିବା ବେଳେ ତା ନାଁରେ ୪ ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ସେହିପରି ଲାକେ ମାଓ ସଂଗଠନର ସଦସ୍ୟ ଭାବେ କାର୍ଯ୍ୟ କରୁଥିବା ବେଳେ ତା ନାଁରେ ୨ ଲକ୍ଷ ଟଙ୍କାର ପୁରସ୍କାର ଆସିଥିଲା। ଏମାନେ ଉଭୟ ବିଚ୍ଛିନ୍ନାଞ୍ଚଳ ମାଓ ସଂଗଠନରେ କାର୍ଯ୍ୟରତ ଥିଲେ। ସ୍ୱାଭିମାନ ଅଞ୍ଚଳର ବିକାଶ ଏବଂ ପୋଲିସର କାର୍ଯ୍ୟକ୍ରମକୁ ଦେଖି ଏମାନେ ମାଓ ସଂଗଠନ ଛାଡ଼ି ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏମାନେ ସିଲାକୋଟା ଏନକାଉଣ୍ଟର, ଆରକୋ ବିଧାୟକ ହତ୍ୟାକାଣ୍ଡ ଭଳି ଘଟଣାରେ ସାମିଲ ଥିଲେ।
ମାଓଇଷ୍ଟ ପାର୍ଟିର ଯେଉଁ ଦୁଇଟା ସକ୍ରିୟ ସଦସ୍ୟ ଆତ୍ମସମର୍ପଣ କରିଛନ୍ତି, ଗୋଟେ ଅଛି କାନା ମାଢ଼ି, ସେ ଆମର କାଲିମେଳା ନିବାସୀ ଅଛନ୍ତି, ଆଉ ଦୁସରା ଯେଉଁ ଅଛନ୍ତି ସେ ACM ଭାବେ ପାର୍ଟିରେ କାମ କରିଥିଲା। ଦୁସରା ଯେଉଁ ଅଛନ୍ତି ଲାକି ପୁନେମ, ସେ ଛତିଶଗଡ଼ ନିବାସୀ ଅଛନ୍ତି, ସେ ବି ପାର୍ଟି ସଦସ୍ୟ ଭାବରେ କାମ କରୁଥିଲା। ଆମର ଯେଉଁ ମିଲିଟାରୀ ପ୍ଲାଟୁନ୍ ଅଛି ଆନ୍ଧ୍ରା ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର, ତାର ଇଏ ଦୁଇ ଲୋକ ଆକ୍ଟିଭ ସଦସ୍ୟ ଥିଲେ। ସେମାନେ ଦେଖିଲେ କି ଯେଉଁ ଗୁରୁପ୍ରିୟା ସେତୁ ହେଲା ପରେ ସେ ଅଞ୍ଚଳରେ ଯେମିତି ବିକାଶ ହେଉଛି, ତଥାପି ସେ ବିକାଶକୁ ହିଁ ଏବେ ପାର୍ଟି ବିରୋଧ କରୁଛି। ମାଓଇଷ୍ଟ ମାନେ ଯେଉଁ ଲିଡର ନେତା ଲୋକ ଯେଉଁ ଅଛନ୍ତି ସେମାନେ ତାଙ୍କୁ ଅପୋଜ କରିଛନ୍ତି।
ମୁଁ ଜାଣିଲି ଯେ ବହୁତ ମାଓବାଦୀ ପାର୍ଟିରେ କ୍ୟାଡର ମାନେ ମିଶା ସେଲାଣ୍ଡର ହେବା ପାଇଁ ଭାବୁଛନ୍ତି, ମାତ୍ର ସେଲାଣ୍ଡର ହେବାକୁ ଦେଉନାହାନ୍ତି, ମାନେ ଦବାଦବି କରୁଛନ୍ତି। ସେଥିପାଇଁ ମୁଁ ଜାଣିଲି ଯେ ବହୁତ ଲୋକ ସେଲାଣ୍ଡର ହେବା ପାଇଁ ଚାହୁଁଛନ୍ତି। ସେମାନେ ସମସ୍ତ ଲୋକ ହାଜ କରି ମୁଖ୍ୟ ସ୍ରୋତରେ ସାମିଲ ହେଲେ ଭଲ ବୋଲି ମୁଁ ଅନୁରୋଧ କରୁଛି।